ଆପଣମାନେ ଶୁଣୁଛନ୍ତି ରେଡ଼ିଓ କୋରାପୁଟ। ଆଜି ଫେସବୁକ୍ର ପେଜେସ୍ ଦେଖିଲା ବେଳକୁ ହଠାତ୍ ଆଖିରେ ପଡ଼ିଲା ଜଣେ ବ୍ୟକ୍ତିଙ୍କର ପୋଷ୍ଟିଂରେ। ସେ ପୋଷ୍ଟିଂରେ ରହିଛି ଆମର ସମସ୍ତଙ୍କର ଅତି ପ୍ରିୟର ଏକ ଜଣାଣ, ଏକ ଭଜନ ବୋଲି କହିବା, ଏକ ଭକ୍ତିପୂର୍ବକ ଅର୍ପଣ ବୋଲି କହିବା, ଯାହାକୁ ଆମେ ପିଲାବେଳେ ସ୍କୁଲରେ, ଟ୍ୟୁସନରେ ସବୁଠି ଆମେ ଗାଇଛେ। ସେଇ କଥାଟି ମନେ ପଡ଼ିଗଲା ଏବଂ ତାକୁ ଆବୃତ୍ତି ନକରି ରହିପାରୁନାହିଁ। ଆଉ ସେଇ ପ୍ରାର୍ଥନାଟି ହେଉଛି ଆହେ ଦୟାମୟ ବିଶ୍ୱ ବିହାରୀ। ତେବେ ଶୁଣିବା ପ୍ରାର୍ଥନାଟିକୁ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରି। ଜଳ ସ୍ଥଳ ବନଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତୁମେ ଶୁଭ ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ। ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ତୁମ ଚରଣରେ ମୋର ଭକତି, ଦିଅ ବିପଦେ ସାହସ ଶକତି। କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମତେ ନ ମିଶାଅ ତାଙ୍କ ସାଥିରେ, ସଦା ରଖ ସାଧୁଜନ କତିରେ। ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ନ ଦିଏ ମୁଁ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଅତି ସୁନ୍ଦର ପ୍ରାର୍ଥନାଟି। ପ୍ରାର୍ଥନାର ପ୍ରତିଟି ଶବ୍ଦ, ପ୍ରତିଟି ଧାଡ଼ି, ପ୍ରତିଟି ପଙ୍କ୍ତି ନିଶ୍ଚିତ ଭାବରେ ଆମକୁ ଆହୁରି ଉନ୍ମୁକ୍ତ କରିଦିଏ ସେହି ଦିବ୍ୟ ସତ୍ତାଙ୍କ ଆଡ଼କୁ। ବିଶେଷ କରି ଏଇ ପ୍ରାର୍ଥନାରେ ଆପଣମାନେ ଯଦି ଲକ୍ଷ୍ୟ କରିଥିବେ, ସବୁଠାରୁ ଗୋଟେ ବଡ଼ କଥା ଲେଖା ହେଇଛି, ଦିଅ ବିପଦେ ସାହସ ଶକତି। ବିପଦକୁ ଦୂର କରିଦେବା ପାଇଁ କୁହାଯାଇ ନାହିଁ। ବିପଦ ସମୟରେ ହେ ଭଗବାନ, ଆମକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏହି କଥାକୁ ମାଗିଛନ୍ତି ଏହି ପ୍ରାର୍ଥନାରେ। ଏହି ପ୍ରାର୍ଥନାରେ ଏ କଥା ମଧ୍ୟ କୁହାଯାଇଛି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। କେତେ ସୁନ୍ଦର ଏ ଅଭିବ୍ୟକ୍ତି। ଆମେ କେତେ କେତେ ଏଇ ଗୀତଟିକୁ ଗାଇଛେ, ମନନ କରିଛେ, ଚିନ୍ତନ କରିଛେ, ବୁଝିଛେ, କେତେ ଦୂର ତାକୁ ଜୀବନରେ ଆମେ ଧାରଣ କରିଛେ, ତାହା ଆମେ ନିଜକୁ ନିଜେ ହିଁ ପ୍ରଶ୍ନ କରିବା ଏବଂ ଆଗକୁ ବଢ଼ିବା। ଆଶା ଏହି ପ୍ରାର୍ଥନା ଆଜି ବିଜୟା ଦଶମୀ ଅବସରରେ ଆମ ସମସ୍ତଙ୍କର ହୃଦୟକୁ ନିଶ୍ଚିତ ଭାବରେ ଆନନ୍ଦ ପହଞ୍ଚାଇଥିବ। ଭଗବତ କରୁଣାର ପ୍ରତି କୃତଜ୍ଞତା ଜ୍ଞାପନ କରିବାର ଏକ ସୁନ୍ଦର ଅବକାଶ ଆସି ପହଞ୍ଚିଥିଲା। ସେତିକି ଭାବିପାରିଲେ ଆମେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବା, କୃତାର୍ଥ ହୋଇପାରିବା। ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ରେଡ଼ିଓ କୋରାପୁଟକୁ ଶୁଣୁଛନ୍ତି। ପୁଣି ଥରେ ଆଉ ଏକ ଏପିସୋଡ଼ରେ ନିଶ୍ଚିତ ଭାବରେ ଆମର ଦେଖାହେବ। ସେତିକି ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ। ନମସ୍କାର।